ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଭାଜପା ପକ୍ଷରୁ ତହସିଲ ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ।
ଜନସାଧାରଣ ନ୍ୟାୟ ଯୋଗାଇ ଦେବା ଆମର ଦାବି। बोलो ଭାରତ ମାତା କି, ଭାରତ ମାତା କି।
ଜୟପୁର ନଗର ଭାଜପା ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ପୂର୍ବରୁ ବଣ୍ଟନ କରାଯାଇଥିବା ଘରବାରି ପଟ୍ଟାରେ ଲେଖାଯାଇଥିବା ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ ଧାରାକୁ ଉଲ୍ଲେଖ କରାଯାଇଥିବା କାରଣରୁ ପଟ୍ଟାଧାରୀମାନେ ଅନେକ ସମୟରେ ନିଜର ମାଲିକାନା ସତ୍ତ୍ୱ ସାବ୍ୟସ୍ତ କରିପାରୁନାହାନ୍ତି। ଫଳରେ ସେମାନେ ଆବଶ୍ୟକ ସ୍ଥଳେ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ସହିତ କ୍ରୟ ବିକ୍ରୟ ଆଦି ସମୟରେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଟାରୁ ହସ୍ତାନ୍ତର ଯୋଗ୍ୟ ନୁହେଁ ଧାରା ଉଠେଇବା ଆମର ଦାବି। ଘର ପଟାରୁ ହସ୍ତାନ୍ତର ଯୋଗ୍ୟ ଉଠେଇବା ଆମର ଦାବି। ଘର ପଟାରୁ ହସ୍ତାନ୍ତର ଯୋଗ୍ୟ ନୁହେଁ ଉଠେଇବା ଆମର ଦାବି। ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ। ରାଜ୍ୟ ସରକାର, ତୁମେ ଆମର
ଏହି ଧାରାକୁ ଉଠାଇବା ନିମନ୍ତେ ଭାଜପା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ରାଜସ୍ୱ ଆୟୁକ୍ତ, ଜୟପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେ ଜମି ପଟ୍ଟାରେ ଏଇ ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ, ନନ୍ ଟ୍ରାନ୍ସଫରେବଲ୍ ଲେଖାଯାଉଛି, ଯାହାଫଳରେ ଜୟପୁର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଉଚ୍ଛେଦ ପାଇଁ ଆମେ ଆକୁ ଉଠାଇବା ପାଇଁ ଧାରାଟାକୁ ଆମେ ଆପଣଙ୍କ ପାଇଁ ଦାବିପତ୍ର ଦେଉଛୁ। ଆମେ ଆପଣଙ୍କ ଜରିଆରେ ମାନ୍ୟବର ରାଜସ୍ୱ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆପଣ ଦୟାକରି ୟାକୁ ନିଶ୍ଚିତ ଭାବରେ ପଠାଇବେ। ପ୍ରାପ୍ତେଷୁ ମାନ୍ୟବର ରାଜସ୍ୱ ଆୟୁକ୍ତ, ଓଡ଼ିଶା ଜରିଆରେ। ବିଷୟ: ଘର ପଟ୍ଟାରେ ଉଲ୍ଲେଖ କରାଯାଉଥିବା ହସ୍ତାନ୍ତର ଯୋଗ୍ୟ ନୁହେଁ। ପଟ୍ଟାଧାରୀମାନେ ଅନେକ ସମୟରେ ନୀତି ଯାହାରି ଫଳରେ କି ଆବଶ୍ୟକ ସ୍ଥଳେ ଗୃହ ଋଣ, ଅନ୍ୟାନ୍ୟ ଋଣ ଏବଂ କ୍ରୟ ବିକ୍ରୟ ଆଦି ସମୟରେ ସେମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଜୟପୁର ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥ ଏବଂ ସେମାନଙ୍କର ମୌଳିକ ଅଧିକାରର ସୁରକ୍ଷା
ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.